ହ୍ୟାଲୋ ଫ୍ରେଣ୍ଡସ୍, ହରି ଓମ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ଆଉ ଆମେ ଫେର୍ ଭଲ୍ ଅଛୁଁ। ଆଉ ଇଟା କିନି ଆଜକା ସକାଲୁ ସକାଲୁ ମୁଇଁ 4 ବଜେରୁ ଉଠିକରି ଗଧା ବୁଡ଼ା ରେଡ଼ି ହେଇଗଲିନ, ଗାଧି ଗୁଧା ସାଇଲିନ। ଆଉ ବାବୁ ଛୁଆ ଫେର୍ ଗାଧଲାନ, ଦେଖୁନ୍, ତାର୍ ବାପା ଫେର୍ ଗାଧି କରି ଆସିଲେନ, ବାବୁ ଛୁଆ ନାସ୍ତା କରୁଛେ। ତ ଇଟା ମୁଇଁ ଚାଲୁନ୍ ଆଜକା କାହିଁ ଯିମା, କାଣା ଯିମା, ଆପଣମାନେ ସବୁବେଲେ ଭିଡ଼ିଓ ତ ଦେଖୁଛନ୍, ଜାନିଥିବେ ନ। ଆଉ ଇଟା ମୋର୍ ନାନୀ ମାର ଯେନ୍ କାମ ଘର୍ ଅଛେ, ଆଜକା 10 ଦିନ ତାର୍। ତ ଆଜକା ଯିମୁ ଇଟା କାମ ଘର୍ ସମସ୍ତେ, ମା ଫିର୍ ଯିବେ। ତ ନାନୀ ଘରେ ସିଆଡ଼ୁ ମୋର୍ ନାନୀ କିନି ଆସବେ ସେମାନେ, ତ ସାଙ୍ଗେ ସମସ୍ତେ ଯିମୁ। ଆଉ ଚାଲୁନ୍ ଦେଖମା ଭିଡ଼ିଓରେ କଣ୍ଟିନ୍ୟୁ। ଆଉ ଆଜକା କିନି ଗୁଟେ ରକମା ଗୁଟେ ଦୁଃଖ ଲାଗୁଛେ, ଗୁଟେ ଖୁସ୍ ଲାଗୁଛେ, ଦୁହିଟା ଦୁଃଖ ସୁଖ ଦୁହିଟା ଲାଗୁଛେ। କାଁ ହେଲା ଯେ କି ମାମୁଁ ଘର୍ କିନି ମୁଇଁ 14 ବରଷ ହେଲାନ ମୁଇଁ ମୋର୍ ମାମୁଁ ଘର୍ ନି ହେଇଯାଏଁ, 2010ରୁ ଇଟା 2024 ହେଇଗଲାନ, ମୁଇଁ ମୋର୍ ମାମୁଁ ଘରର୍ ଗାଁ ନି ହେଇଯାଏଁ। ଆଉ ହେଟା ଖୁସ୍ ଲାଗୁଛେ ଆଜ୍ ଯିମି ବୋଲି, ଆଉ ଦୁଃଖ ଲାଗୁଛେ କି ମୋର୍ ନାନୀ ମାନେ ନାଇନ, ସେଥି ଦୁଃଖ ଅଛେ। ଆଉ ବାକି ଏନ୍ତା ଫେର୍ ଗୁଟେ ସିଚୁଏସନ୍ ଅଛେ ଯେ କିନି ଆଉ ଆମେ ମାମୁଁ ଘର୍ ଫିର୍ ଯିବାର୍ଟା ଲାଗିଛେ। କାଁ ହେଲା ଯେ ଇଟା ମୋର୍ ନାନୀ ମା ଲାଷ୍ଟ ଥିଲା, ଆଉ ମାମୁଁ ମୁମା ତ ନାଇନ, କକା ବବାରଟା ଡାକଲେ ହାକଲେ ଯାଇ ହେବା, ନାହେଲେ ନାଇଁ। ଆଉ ସରଲା ମୋର୍ ମାମୁଁ ଘର୍। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ ହେଲେ ଯିମା। ମୋର୍ ମାମୁଁ ଘର୍ ଛତିଶଗଡ଼ ଏ, ଗଡ଼ଉମରିଆ କହେସନ୍। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ ହେଲେ, ଯିମା ସମସ୍ତେ। ତ ଦେଖମା ଚାଲୁନ୍ କାଣା କାଣା ହଉଛେ ଯେ। ନାସ୍ତା ଖାଉଛେ, ବିସ୍କୁଟ୍ ଦେଇଛେଁ ଯେ ଏଟା କିନି ଅଲଗେଇ ଦେଇଛେ, ଆଉ କେଲା ପାରୁଟି ଖାଉଛେ। ରେଡ଼ି ହେଇଗଲାନ ଦେଖୁନ୍, ତା ଘଡ଼ି ସବୁ ପିନ୍ଧି ପୁନ୍ଧା କରି ସେ ରେଡ଼ି ହେଇଛେ। ଆଉ ଯେଇଁ ଗଲେ ସେ ଘଡ଼ିକେ ପହେଲା ପିନ୍ଧସି, ଘଡ଼ି ଆଉ ଚଷମାକେ ପହେଲା ମାଙ୍ଗସି। ତ ଏଇଟା ଖା କହିଲି ବେଲେ ଏଇଟା ଖାଉଛେ ଦେଖୁନି। ଇ ହେଲେ 4 ବଜେରୁ ଉଠିକରି ବୁଲୁଛେ ଆମର୍ ସାଙ୍ଗେ। ଗାଁ ଯିମା ମାମୁଁ ଘର୍ କହିଲି ବେଲେ କିନି 4 ବଜେରୁ ଇ ହେଲା, କାଲି ଜଲ୍ଦି ଟିକେ ଶୋଇ ପଡ଼ିଥିଲା ତ ଜଲ୍ଦି ଉଠି ଯାଇଛେ ଆଉ ନାଇଁ ଶୋଇଲା ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମେ ରେଡ଼ି ହେଇଗଲୁନ। ଏଇଟା ବହୁତ ବେଲୁ ହେଲେ 7 ବଜେନୁ ଗାଡ଼ି ଆସ୍ବା କହିଲେ ବେଲେ ଆମେ ରେଡ଼ି ହେଇଯାଇଛୁଁ। ଏଇଟା 8 ବଜଲାନ, ମୋ ନାନୀ ଘରେ ନିହେ ଆସନ୍। ସେମାନେ 7:30, 7 ବଜେ ଆସିବେ ମୁଁ କହିଛନ୍। ଆମେ 7 ବଜେ ଗାଡ଼ି ଆସିଲେ 7:30କେ ପହଞ୍ଚିଯିମୁ କହିଛନ୍, ଆଉ ସେମାନେ ନିହେ ଆସନ୍। ଆଉ ଆମେ ସମସ୍ତେ ରେଡ଼ି ହେଇକରି ଦେଖୁନ୍ ଏଇଟା ସବୁ ବ୍ୟାଗ୍ ବୁଗା ଭରି ଭୁରା ସାରିଲିନ ମୁଇଁ, ଆଉ ରେଡ଼ି ହେଇକରି କିନି ଇଟା ବାହାରିଛେଁ, ଆଉ ସେମାନେ ନିହେ ଆସନ୍। ତ ଚାଲୁନ୍ ଆସିଲେ ଯିମା ଜଲ୍ଦି, ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ମୋ ନାନୀ ଘରର୍ ଗାଡ଼ି ଆସିଗଲାନ ଏଇଟା ଦେଖୁନ୍। ଆଉ ଆମେ ସମସ୍ତେ କିନି ବାଟେ ଜୁଗିଥାଉଁ, ଟିକେ ଲେଟ୍ ହେଇଯାଇଥିଲାନ, 7, 7:30ର ନାଁ ଧରିଥିଲେ, 8:30 ହେଇଯାଇଥିଲାନ, ନାଇଁ ଆସିଥେଇନ। ତ ସମସ୍ତେ ବାହାରି ଯାଇଥିଲୁନ ଆମେ ଆସବେ ଆଉ କେତେବେଲେ ଯିମୁ କହିକରି। ଏଇଟା ସମସ୍ତେ ବସି ବୁସା ଗଲୁଁ। ଦେଖୁନ୍, ଠେଲା ଫେଲା ହେଇକରି ଯାଇଛୁଁ ଟିକେ, ଛୁଆମାନଙ୍କୁ ଟିକେ ସିଟ୍ ନାଇଁ ହେଲା, ତ କୁଲେ ଧରି ଧରି କରି ଗଲୁ। ଆଉ ଯେନ୍ତା ହଉ ଆଡ଼ଜଷ୍ଟ କରି କରି ଯିବାର୍କେ ପଡ଼୍ସି, କାହିଁ ଯିବ ବୋଲେ ଟିକେ। ଏଇଟା ଦେଖୁନ୍ ବାଟର୍ ଲୁକ୍। ଇଟା ଆମେ ପହଞ୍ଚି ଆସ୍ଲୁ ଆମର୍ ପଚଗାଁ ଛକ୍, ଯେନ୍ଟା କି ଆମର୍ ଇ ପଚଗାଁରୁ କଟ୍ସି ଆମର୍ ପଲସଦା। ପହେଲା ପଲସଦା ଛକ୍ ପଡ଼୍ସି, ତାପରେ ପଚଗାଁ ଲାଗିଯାଇଛି। ଦେଖୁନ୍, ଏଇଟା ପଲସଦା ଛକ୍ ଏ। ପଲସଦା ଛକ୍ ଏଦେ ଏଇଟା ଟର୍ନିଂ ଏ। ଦେଖୁନ୍, ଇନୁ କଟବେ ଆଦି ରାସ୍ତାଟା, ଆଦି ଇ ରାସ୍ତାରେ ହେଦି ପଲସଦା ଯିବ। ତ ଏଇଟା ଦେଖୁନ୍ ପଚଗାଁ, ଯେନ୍ଟାକି ପଚଗାଁ ଛକନ କିନି ଆମେ ଅଟକିଲୁ ଅଧା ଘଣ୍ଟା ଆଡ଼କେ, ଯେନ୍ଟାକି ନାସ୍ତା ପତର୍ କଲେ। ଡ୍ରାଇଭର୍ ବି ନାସ୍ତା ନାଇଁ କରିଥିଲାନ, ଉଠୁନୁ ସାର୍ ପଲେଇ ଆସିଥିଲା ସେ, ତ ନାସ୍ତା ନୁସ୍ତି କରାଲେ ତାହାକେ। ଆଉ କିନି ଆମେ ସମସ୍ତେ ଫେର୍ ଏଟା ବସ୍ଲୁ, ବାହାରି ପଡ଼ଲୁ ଛତିଶଗଡ଼ ଜର୍ଣ୍ଣି, ଯେନ୍ଟାକି ରାୟଗଡ଼ ପାଖେ। ତ ଏଇଟା ଦେଖୁନ୍, ଛେଲିଆ ପର୍ବତ କହେସନ୍, ଯେନ୍ଟାକି ଛେଲିଆ ପର୍ବତ ଦିଶୁଛି ଦେଖୁନ୍। ଆଉ ଏଇଟା ବେଗମପାଲିର ସିଆଡ଼କେ ଅଛି ଘାଟି, ଛେଲିଆ ପାହାଡ଼, ମାନେ ଛେଲିଆ ଘାଟ କହେସନ୍ କେ, ଛେଲିଆ ଘାଟ କହେସନ୍ କେ ବୋଲେ ଏଟା ଦେଖୁନ୍ ଲୋକ୍, ବହୁତ ସୁନ୍ଦର ଭ୍ୟୁ ଆସୁଥାଏ, ବହୁତ ସୁନ୍ଦର ଦିଶୁଥିଲା ସେ ଟାଇମ୍ରେ। ଆଉ ଇ ଘାଟିରେ କିନି ଗୋଟେ ମନ୍ଦିରଟେ ଅଛି, ଛେଲିଆ ଘାଟ ମାନେ ଛେଲିଆ ପାହାଡ଼ରେ, ଆମେ ଛେଲିଆ ପାହାଡ଼ କହେସୁଁ, ବାକି ଏଇଟା କଦମ ଘାଟ କହେସନ୍। ତ ଏଇଟା ଦେଖୁନ୍, ଇନ ମନ୍ଦିରଟେ ଅଛି, ମା ଘଣ୍ଟେଶ୍ୱରୀ ମନ୍ଦିର ଇନ ଅଛେ, ଘଟେଶ୍ୱରୀ କହେସନ୍ ଇ ମନ୍ଦିରକେ। ସବୁ ସଂକ୍ରାନ୍ତିରେ ଇନ ପୂଜା ହେସି। ତ ଯାଇଥିଲୁ ଦିନଟା ଫେର୍ ସଂକ୍ରାନ୍ତି ଥିଲା ହେଟା। ତ ଏଇଟା କନକତୁରା ଆମେ ଡେହେଁକି ଆସ୍ଲୁନ, ପାର୍ ହେଇଗଲାନ କନକତୁରା। ଦେଖୁନ୍, ଏଇଟା ଛତିଶଗଡ଼ ଇଆଡ଼େ, ସିଆଡ଼େ କନକତୁରାରୁ ସିଆଡ଼କେ ଯିବେ ଚାଟିପାଲି, ଆଉ ଇଆଡ଼କେ ଗଲେ ଛତିଶଗଡ଼ ରାୟଗଡ଼ ଯିବାର୍କେ ଢୁକ୍ ଲାଗ୍ସି। ତ ଏଇଟା ଆମର୍ ବର୍ଡ଼ର ଜାଗା, ଯେନ୍ଟାକି ଓଡ଼ିଶା ଛତିଶଗଡ଼ ମଝିରେ ଏଇଟା କନକତୁରା। ତ ଦେଖୁନ୍, ଏଇଟା ଇନୁ ଆମେ କ୍ରସ୍ କଲୁ, ଯେନ୍ଟାକି ଏଇଟା ଠେଙ୍ଗାପାଲି ରାସ୍ତା। ଆଉ ଇ ରାସ୍ତା କିନି ଏଭେ ଏନ୍ତା ବନେଇଛେ, ଆଗ ନାଇଁ ଥାଇ। ଯେତେବେଲେ NTPC ହେଲା, ହେତେବେଲେ ଏଇଟା ଓଭରବ୍ରିଜ୍ ଲେଖା ଏଇଟା ବନେଇଛେ। ତ ଏଇଟା ପହଞ୍ଚି ଆସ୍ଲୁ ଆମେ। କନକତୁରାରୁ ବେଶୀ ଦୂର ନାଇଁ ଲାଗେ ମୋର୍ ମାମୁଁ ଘରକେ ଆସ୍ବାର୍କେ ଗଡ଼ୁମୁରିଆ। ତ ଏଇଟା ପହଞ୍ଚି ଆସ୍ଲୁ। ଦେଖୁନ୍, ଉତରି କରି ଏଇଟା ଆମେ ଯିମୁ ମାମୁଁ ଘରକେ। ଏଇଟା ମୋର୍ ନାନାର୍ ଝି, ମୋ ନାନାକେ ଫେର୍ ଇଚ୍ଛେ କାନ୍ଥି ଦେଇଛେ ମୋ ବଡ଼୍ ନାନାକେ। ତ ତାର୍ ଝିଟା ଇନ ଠାଡ଼ି ଥିଲା। ମୋ ନାନା ଆଉ ନାଇଁନ, ସେ ଖରାପ ହେଇଗଲାନ, ବାକି ତାର୍ ଝି ମାନେ ଅଛନ୍ ହେନ। ତ ସେ ଅଛନ୍ ବେଲେ ସେ କିନି ରହେସି ସେନ। ତ ସେ ଆଇସିଥିଲା ହେନକେ, ତ ଆମକେ ଭେଟ୍ ଘାଟ ହେଲା। ଆଉ ଇ ଗଲିରେ ମୋର୍ ମାମୁଁ ଘର ଅଛି, ଦେଖୁନ୍ ଇ ଗଲିଟା। ତ ହେ ଗଲିରେ ଆମେ ସିଧା ଯିମୁ ମୋର୍ ମାମୁଁ ଘର୍। ତାପରେ ମୁଇଁ ଦେଖଉଛେଁ ଆପଣଙ୍କୁ ଆଗକେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଯଦି ବି କେହି ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବେ। ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ ବି ଜରୁର କରିଦେବେ। ତ ଏଇ ବ୍ଲଗ୍ରେ ଖାଲି ମୋର୍ ମାମୁଁ ଘରଟା ପାଇବେ, ନେକ୍ସଟ ଭିଡ଼ିଓରେ ଫିର୍ ଆଉ ଅଲଗା କିଛି କାଣା ଦେମି। ତ ଏଇ ଭିଡ଼ିଓଟା କିନି କାମ ଘରଟା, ତ ଏଇ କାମ ଘରର ଭିଡ଼ିଓ ନାଇଁ କରେ କହୁଥିଲି, ବାକି ଭାବିଲି କି ମାମୁଁ ଘରକେ ଆଉ କେବେ ଯିମି ଯେ ଇଟା କର୍ମି। ତ ଭିଡ଼ିଓଟାକେ କରିଦେଇଥିଲେ ୟାଦ ରହିଯିବା ମୋର୍ ନାନୀ ମାର କାମ ଘରଟା କହିକିରି ଇଟା ମୁଇଁ ଭିଡ଼ିଓ କଲି। ଆଉ ଏଇଟା ଦେଖୁନ୍ ଯେ ଠାଡ଼ ହେଇଛି କିନି, ଇନ ଶାଢ଼ୀ ପିନ୍ଧିକିରି ଆଗରେ ଠାଡ଼ ହେଇଛି, ଏଇଟା ମୋର୍ ମାଉସୀର ଝିଏ। ତ ସମସ୍ତେ ଥିଲେ ଇନୁ, ଏନ୍ତା ଆମେ ସମସ୍ତଙ୍କୁ ନାଇଁ ଭିଡ଼ିଓ କରିନ, କାମ ଘରେ ଟିକେ ମନ୍ ବି ନାଇଁ ଲାଗେ ଭିଡ଼ିଓ କରବାର୍କେ। ଏନା ବାଟେ ଏଇଟା ଆମେ ଭେଟ ଘାଟ ହେଇକରି ଜୁହାର ପାଇଁ କରି କରି ଏଇଟା ଘରକେ ଢୁକି ଗଲୁ। ଆଉ ଏଇଟା ଦେଖୁନ୍, ଯେନ୍ଟା ଦିଶୁଛେ ପଡ଼ିଆ ଭୁଇଁଟା, ଏଇଟା ମୋର୍ ନାନୀ ମା ଘରର୍ ଘର୍ ଥିଲା। ବାକି ମାନେ ମୋ ନାନୀ ମା ମାନେ ବହୁତ ଦିନ ହେଇଗଲାନ ଇନସନ ହେଇକିରି ଥିଲା ଇ ଘରେ, ତ ତାର୍ ଘର ଧସ୍କି ଧସ୍କା କରି ସମ୍ ହେଇଯାଇଛେ। ଆଉ ଇ ଯେନ୍ ପିନ୍ଧଛନ୍ ମାମୁଁଟା ଦେଖୁନ୍, ଇ ମାମୁଁ ପିଣ୍ଡା ବସିଥିଲେ। ଏଟା ସବୁଥିରୁ ବଡ଼୍ ମାମୁଁ, ତ ସେ ପିଣ୍ଡା ବସିଥିଲେ। ଆଉ ଏଇଟା ବଡ଼୍ ମାମୁଁ ଘରର୍ ଘରେ, ଇନ ହିଁ ପିଣ୍ଡଦାନ ତାକର୍ ସବୁଟା ଇନ ହୋମ କରଲେ। ଆଉ ଏଇଟା ଦେଖୁନ୍, ବାଭନ୍ ବସିଛନ୍, ଦୁହି ବାଭନ୍। ଇ ବାଭନ୍ଟା କିନି ମୋର୍ ମାମୁଁ ଦାଦାର ସାଙ୍ଗ ଥିଲେ। ଯଜ୍ଞ ହଉ କାଣା ହଉ, ଏମାନେ ସମସ୍ତେ ମୋର୍ ମାମୁଁ ଦାଦାର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ତ ତାହାକୁ ଦେଖିଲେ ପୁରା ମୋର୍ ମାମୁଁ ଦାଦା ଲେଖେ ଲାଗ୍ସନ୍। ଏ ଦୁହିଟା ପୁରା ସାଙ୍ଗ ଥିଲେ ଦେଖୁନ୍ ମୋର୍ ମାମୁଁ ଦାଦା ସାଙ୍ଗେ। ତ ହେନୁ ଆମେ ପଲେଇ ଆସିଲୁ ଏଇଟା ସାନ ମାମୁଁ ଘରକେ। ଦେଖୁନ୍, ଗୋଟେ ଦ୍ୱାରେ ଥିଲେ ସାନ ମାମୁଁ ବଡ଼ ମାମୁଁ। ତ ସେମାନେ ଆଜକାଲ ଭାଇ ଭାଇ କିଏ ନାଇଁ ପଟବାର୍, ତ ମଝିରେ କାନ୍ଥି ଦେଇ ଦେଇଛନ୍ ଇଆଡ଼ର ଘର ସିଆଡ଼େ। ତ ଏଇଟା ଦେଖୁନ୍, ସାନ ମାମୁଁ ଘରକେ ଇନ ନାସ୍ତା ପତର କରି ସାରିଲୁ, ଏଇଟା ଟିକେ ବୁଲା କିନ୍ଦ୍ରା କଲୁ ସବୁଆଡ଼େ। ତ ଇନ ଆମେ ଭାତ ଖାଇଲୁ। ଭାତ ଖାଇଲା ବେଲକେ ବହୁତ କିଛି ମାନେ ଗହଦରେ ଝାଲରେ ବୋହି ଯାଉଥାଏ। ଦେଖୁନ୍, ଖାଇ ଖୁଆ ସାରିଲୁ କିନି ଆମେ ବୁଲି ଗଲୁ ଫେର୍ ସମସ୍ତଙ୍କର ଘରକେ। ଏଇଟା ଦେଖୁନ୍, ଜଣକର୍ ଘରକେ ଆଇଛୁଁ, ଯେନ୍ଟାକି ସେ ନାନୀର ଝିକେ ଦେମୁ ଫେର୍ ଇନ ଆମେ। ତ ଏଇଟା ହାରି ହୁରା କରି ଗଲେନ, ବିହାଟା ଖାଲି ବାକି ଅଛେ। ତ ଆମେ ତାକର୍ ଘରେ ଏଇଟା ବୁଲି ଆସିଥିଲୁ, ନୂଆ ସମଧି ଘର ଏଇଟା ଦେଖୁନ୍। ତ ସେମାନେ ଆମକେ ନାସ୍ତା ପତର ଦେଲେ, ଖାଇ ଖୁଆ ସାରିଲୁ ଆଉ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ବାହାରି କରି ପଲେଇ ଆସିଲୁ। ଆଉ ଆଗକେ ମୁଇଁ ଭିଡ଼ିଓ ନାଇଁ କରିନ, ସିଧା ପଚଗାଁରେ ଆମେ ଉତରି ଗଲୁ। ପଚଗାଁରେ ଉତରିଲୁ ଆଉ କିନି ଏନ ଘଣ୍ଟେ ଦେଢ଼ ଘଣ୍ଟା ଉପରେ ହେଇଯାଇଥିବା, ଦେଢ଼ ଘଣ୍ଟା ଉପରେ ହେଇଯାଇଥିବା, ଆମେ କାକାଟା ଘିନଲୁ।
ଆଉ ଆମେ ଏଇଟା କେନେ ପହଞ୍ଚି ଆସିଲୁନ, 7 ବଜେନୁ ଆସି ଆଇଲୁନ ମୁଇଁ ଆମର୍ ମୋର୍ ମାମୁଁ ଘରୁ। ଆଉ ଆସିଲା ବାଟରେ ମୁଇଁ ଭିଡ଼ିଓ ନାଇଁ କରିନ। ଆଉ ବହୁତ ଲୋକର୍ ଘରକେ ବୁଲି ଚାଲି ଫେର୍ ଆସିଲୁ। ସବୁଆଡ଼ୁ ଆସୁନ୍ ଆସୁନ୍ ଆମେ କିନି ଆମକେ ପଚଗାନ ଫେର୍ 2 ଘଣ୍ଟା ଉପରେ ଲାଗିଯାଇଛେ କାକାଟା ଘିନା ବିଚନା କରୁନ୍ କରୁନ୍। ତ ଏଇଟା ଆମେ 7 ବଜେ ଘରକେ ପହଞ୍ଚି ଆସିଲୁନ। ଆଉ ମୋ ନାନୀ ଘରେ ଆସିକରି କିନି ପଲାଲେ ସେମାନେ, ନାଇଁ ରହିଲେ, ପଲାଲେ ନି। ତାକର୍ ଗାଁର ଗାଡ଼ି ଥିଲା, ତ ସେ ଗାଡ଼ି ତାପରେ ସେନୁ ବସିକରି ଆସିଥିଲେ, ତ ସେ ସାଙ୍ଗେ ପଲାଲେ। ଆଉ ବହୁତ ଜୋରସେ ଆଜକା ବହୁତ ଗରମ ଦଉଛେ। ମୁଇଁ ଜାଲନା ହେଲେ ଖୋଲି ଦେଇଛେଁ, ଦେଖୁନ୍, ହିଆଡ଼ର ଜାଲନା ଖୋଲି ଦେଇଥିଲି। ତ ବହୁତ ଜୋରସେ ଆଜକା ଗରମ ଦଉଛେ। ଆଉ କାଁ ହେଲା ଯେ ଅଚାନକ ଖରା ଅଚାନକ ପାଏନ୍ ଆଏସିନି, ତ ଏଇଥି ଦିହେଁ ପାଏନ୍ ବି ନସି ଯାଏସି। ତ ଚାଲୁନ୍ ଭିଡ଼ିଓ ଆଉ ଦେଖୁନ୍, ଏତେ ଲମ୍ବା ସଫର ନିକେ ଯିବେ କିନି ବେଲେ ବସି ବସିକରି ଭଲ୍ ନାଇଁ ଲାଗେ, ବସି ବସିକିନି ଭଲ୍ ନାଇଁ ଲାଗେ। ତ ଟିକେ ବହୁତ ଖରାପ ଲାଗ୍ସି ଆଉ ପୁରା କାହିଁ ଯିବ ଆଇବ ବେଲେ ଛିଡ଼ୁ ଛାଡ଼ୁ ଲାଗ୍ସି। ତ ଆମେ ସକାଲୁ 4 ବଜେରୁ ଉଠିକରି କିନି ଖାଲି ଚାଲ୍ଲା ବୁଲ୍ଲା ମିତାରେ ଘାଏଲା, ଗାଡ଼ି ମଟର ଥି ଯିବେ ବେଲେ ଖାଲି ବସିଥିବେ ମିତାରେ, ତ ଟିକେ ମାନେ ରେଷ୍ଟ ନାଇଁ ନେଲେ ବି ଭଲ୍ ନାଇଁ ଲାଗେ ସେ। ତ ଏଛେନ୍ ଆମେ ଆସ୍ଲୁ 7 ବଜେ ଘରକେ। ଆଉ କିନି ଇନ ଆମର୍ ମଣ୍ଡପରେ ଯେନ୍ କୀର୍ତ୍ତନ ହେସି ସଂକ୍ରାନ୍ତି ଭୋଗଟା, ତ ଆଜ୍ କରୁଥିଲେ ସଂକ୍ରାନ୍ତି ଭୋଗ, ମୁଇଁ ଭିଡ଼ିଓ ନାଇଁ କରିନ। ଆଉ ଆସିଛେଁ ତ ଘରୁ ବାହାରିନି ଆଉ ସିଧା ଖାଇ ଯାଇଛୁଁ ଆମେ, ଆଉ ପୂଜା କରି ବି ନାଇଁ ଯାଇନ ମଣ୍ଡପ ନିକେ। ଆଉ 8, 8:30 ବଜେ ଇଟା ଖାଇବାର୍କେ ଦେଇଦେଲେନ ଇନ। ତ ଆମେ ଏଛେନ୍ ଇଟା ଖାଇ ଖୁଆ ସାରି କରି ଇଟା ଆମେ ଭିଡ଼ିଓ ଟିକେ କରୁଛେଁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ୍ ଲାଗିଥିବା, ମୋର୍ ମାମୁଁ ଘରର୍ ଭିଡ଼ିଓଟା ଭଲ୍ ଲାଗିଥିବା, ଆଉ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ ବି କରିଦେବେ। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ରହେଲି, ସମସ୍ତଙ୍କୁ thank you.